ଉଦ୍ଧାର ହେଲା ବିକ୍ରି ହୋଇଥିବା ଶିଶୁପୁତ୍ର। ଜନ୍ମର 2 ଦିନ ପରେ ଶିଶୁପୁତ୍ରକୁ ବିକ୍ରି କରିଦେଇଥିଲା ଜନ୍ମକଲା ମା। ଟିଟଲାଗଡ଼ କୁନି ପଶାୟତ ନାମକ ଜଣେ ମହିଳା ନେଇଥିଲେ ଶିଶୁଟିକୁ। ତେବେ ଶିଶୁକୁ ନେଇଥିବା ମହିଳାଙ୍କୁ ପୋଲିସ ଛାଡ଼ି ଦେଇଥିବାରୁ ଏହାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଶିଶୁର ବାପା କିଏ, ତାକୁ ନେଇ ଉପୁଜିଛି ସନ୍ଦେହ, କାରଣ ଦେଢ଼ ବର୍ଷ ତଳେ ମହିଳାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି।
ବଲାଙ୍ଗୀର ଶିଶୁ ବିକ୍ରି ଘଟଣା ନେଲା ଭିନ୍ନ ମୋଡ଼। ପୋଲିସ ସିଡବ୍ଲ୍ୟୁସି ସହାୟତାରେ ଉଦ୍ଧାର ହୋଇଛି ବିକ୍ରି ଶିଶୁ। ଉଦ୍ଧାର ପରେ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ ଅଛି ଶିଶୁଟି, ଆଉ ମାଆକୁ ରଖାଯାଇଛି ସଖୀ ସେଣ୍ଟରରେ। ଜନ୍ମର 2 ଦିନ ପରେ ଶିଶୁପୁତ୍ରକୁ ବିକ୍ରି କରିଥିବା ମାନିଛନ୍ତି ତା ମା। ହେଲେ କାହିଁକି ବିକ୍ରି କରିଥିଲେ, କିଏ କରିଥିଲା ଡିଲ୍? ଶିଶୁପୁତ୍ରକୁ ନେଇଥିବା ମହିଳାଙ୍କୁ ଛାଡ଼ି ଦେଇଥିବାରୁ ପୋଲିସର ଭୂମିକା ବି ସନ୍ଦେହ ଘେରରେ। ଘଟଣାର ତଦନ୍ତ କରାଯାଉଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ହେଲେ ମାମଲା ରୁଜୁ ହୋଇନଥିବା ସୂଚନା ଦେଇଛନ୍ତି ଏସ୍ପି।
ମା ପାଖକୁ ଯାଇ ଶିଶୁ ନଥିବା ଜାଣି ଆମକୁ ଟିଟିଲାଗଡ଼ ପଠାଉଥିଲେ ଏବଂ ଶିଶୁଟି ସର୍ବଶେଷରେ ଟିଟିଲାଗଡ଼ ପୋଲିସ ଦ୍ୱାରା ଉଦ୍ଧାର ହେଇ ବଲାଙ୍ଗୀରକୁ ପହଞ୍ଚି ଯାଇଛି ଏବଂ ସରକାରୀ ବ୍ୟବସ୍ଥା ଭିତରେ ତାଙ୍କୁ ଶିଶୁ ମଙ୍ଗଳ ସମିତିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଯତ୍ନ ସୁରକ୍ଷାର ବ୍ୟବସ୍ଥା କରାଯାଉଛି।
ଛୁଆର ମା ସହିତ ଯେଉଁ ଇଣ୍ଟରାକ୍ସନ୍ ହେଲା, ତାପରେ ସେ ଛୁଆ ଟିଟଲାଗଡ଼ରେ ଅଛି ବୋଲି ଯେ ଆମେ ଖବର ପାଇଲୁ, ତାର ଇମିଡ଼ିଏଟଲି ଆମର ରେସ୍କ୍ୟୁ ଟିମ୍ ସେଠି ଯାଇକି ପହଞ୍ଚିଲେ ଏବଂ ସେଠିକା ଲୋକାଲ ପୋଲିସ, ଟିଟଲାଗଡ଼ ଲୋକାଲ ପୋଲିସର ସହାୟତାରେ ବି ସେ ଛୁଆଟା ରେସ୍କ୍ୟୁ ହେଲା। ରେସ୍କ୍ୟୁ ଆଣିକି ଆମେ ବଲାଙ୍ଗୀରର ଯେଉଁ ସ୍ପେଶାଲାଇଜଡ଼ ଆଡପ୍ସନ୍ ଏଜେନ୍ସି, ସେ ସେଣ୍ଟରରେ ଛୁଆକୁ ହସ୍ତାନ୍ତର କରାହେଇଛି। ସେଠି ସେଫଲି ସେ ଅଛି, ଛୁଆର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି।
ଦେଢ଼ ବର୍ଷ ତଳେ ମହିଳାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ଅନୈତିକ ସମ୍ପର୍କ ନା ଦାରିଦ୍ର୍ୟ, କେଉଁ କାରଣରୁ ଜନ୍ମିତ ଶିଶୁକୁ ବିକ୍ରି କରିଦେଲେ ମହିଳା? ତେବେ ଖୋଳତାଡ଼ରୁ ଜଣାପଡ଼ିଛି, ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଡେଲିଭରି ଦିନ ହିଁ ହୋଇଥିଲା ଡିଲ୍। ଟିଟଲାଗଡ଼ର କୁନି ପଶାୟତଙ୍କ ସହିତ 20,000 ଟଙ୍କା ଛିଡ଼ିଥିଲା, 5,000 ଟଙ୍କା ମଧ୍ୟ ଦେଇଥିଲେ କୁନି। ତେବେ ଶିଶୁ ବିକ୍ରି ରାକେଟ କାମ କରୁଛି କି ବୋଲି ମଧ୍ୟ ଉଠିଛି ପ୍ରଶ୍ନ।
ଯେନ୍ ହସ୍ପିଟାଲରେ ଲୋକ ଜୀବନ ବଞ୍ଚାବାର ଲାଗି ଚାହୁଁଛନ୍, ସେନେ ଜୀବନ ବିକ୍ରିର ଯେନ୍ଟା ଜିନିଷ ହଉଛେ, ଇ ସବୁ ଜିନିଷର ମାଷ୍ଟର ମାଇଣ୍ଡ କିଏ? ଆଉ ଯେହେତୁ ଦଲାଲ ମାନେ ଗୁଡ଼ାଏ ଅଛନ୍, ଇ ଯେନ୍ ଅଭାବୀରେ ଯେନ୍ ମହିଳାମାନେ ଶିଶୁକେ ବିକ୍ରି କରିଦେଉଛନ୍ ଆର୍ ଗୋଟେ ଦାରିଦ୍ର୍ୟର ଯେନ୍ ସବୁବେଳେ କୁହାଯାଉଛେ, ଇ ଜିନିଷର ପର୍ଦ୍ଦାଫାଶ ହେବାର ଜରୁରୀ ଆଏ।
ପୁଣି ଥରେ ଶିଶୁ ବିକ୍ରି ଘଟଣାକୁ ଚପାଇବାକୁ ଉଦ୍ୟମ କରାଯାଉନାହିଁ ତ, ତାକୁ ନେଇ ଉଠିଛି ପ୍ରଶ୍ନ। ଦେଖାଯାଉ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି, ନା ଏହି ଘଟଣା ମଧ୍ୟ ଚାପରେ ଚାପି ହେଇଯାଉଛି। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।